ଓଡ଼ିଶାରେ ଖେଳାଯାଇପାରେ 2036 ଅଲିମ୍ପିକ୍ସ ହକି। 2036ରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱର ଶ୍ରେଷ୍ଠ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ ଆୟୋଜନ ନେଇ ଆଶା ବଢ଼ିଛି ଏବଂ ଆଜି 2036 ଅଲିମ୍ପିକ୍ସକୁ ନେଇ କିଛି ରିପୋର୍ଟ ପ୍ରକାଶ ପାଇଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଗୁଜରାଟର ଅହମ୍ମଦାବାଦରେ 2036 ଅଲିମ୍ପିକ୍ସର ଅଧିକାଂଶ ଇଭେଣ୍ଟ ଖେଳାଯିବାକୁ ଥିବାବେଳେ ହକିର ମ୍ୟାଚ୍ଗୁଡ଼ିକ ଓଡ଼ିଶାରେ ଖେଳାଯାଇପାରେ। ଭାରତକୁ ସୁଯୋଗ ମିଳିଲେ କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇପାରେ। କ୍ରିକେଟ, କୁସ୍ତି ଏବଂ ବ୍ୟାଡମିଣ୍ଟନ ପାଇଁ ଭେନ୍ୟୁ ସମ୍ପର୍କରେ ସରକାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ଚାଲିଛି। କ୍ରିକେଟ ପାଇଁ ତିନୋଟି ସହର ଦିଲ୍ଲୀ, ମୁମ୍ବାଇ ଏବଂ ଅହମ୍ମଦାବାଦ ଆଗରେ ଅଛି। ସେପରି ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଅଲିମ୍ପିକ୍ସର ଇନଡୋର ଇଭେଣ୍ଟ ସବୁ ଅହମ୍ମଦାବାଦ ସ୍ଥିତ କ୍ରୀଡ଼ା କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇପାରେ, ଯେଉଁଠାରେ ଏପରି ବଡ଼ ଧରଣର ପ୍ରତିଯୋଗିତା ପାଇଁ ଉନ୍ନତ ସୁବିଧା ଉପଲବ୍ଧ ଅଛି। ସେପଟେ ଅହମ୍ମଦାବାଦରେ କ୍ରୀଡ଼ା ଭିତ୍ତିଭୂମି ପାଇଁ 6000 କୋଟି ବ୍ୟୟ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଭାରତରେ ଆୟୋଜନ ନେଇ ଆଶାବାଦୀ ଅଛନ୍ତି।